2024 ମହାସମର, ହେଲେ ହାତରେ ଅସ୍ତ୍ର ନାହିଁ। ଯେଉଁ ଅମୋଘ ଅସ୍ତ୍ର ଥିଲା, ତାକୁ ହଜେଇ ଦେଇଛନ୍ତି। ଏବେ ଲଢ଼େଇ ପାଇଁ ଅସ୍ତ୍ର ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ମଇଦାନକୁ ଓହ୍ଲାଇବେ? କି ଅସ୍ତ୍ର ନେଇ ଯୁଦ୍ଧ କରିବେ? ସାମ୍ନାରେ ମହାରଥୀ ମୋଦି ସବୁ ଅସ୍ତ୍ରରେ ଭରପୁର ରହିଛନ୍ତି, ହେଲେ ନବୀନଙ୍କ ପାଖରେ ଅସ୍ତ୍ର ନାହିଁ। ତେଣୁ ବିଜେଡି ଏବେ କାଉଲୁ ବାଉଲୁ ହେଉଛି। ଭରସା କେବଳ ସରକାରୀ କଳର ଲା ୁଆ ଓ ଦୁର୍ନୀତିଗ୍ରସ୍ତ ବାବୁମାନେ। ସେମାନେ ପଇଁତରା କରିଲେ ବିଜେଡି କିଛିଟା ପାଇବ, ନହେଲେ ସବୁ ଯିବ ବୋଲି କୁହାଯାଉଛି। ଅସ୍ତ୍ର ଖୋଜୁଛନ୍ତି ନବୀନ, କଥାଟା ଅନେକଙ୍କୁ ଅଖାଡ଼ୁଆ ଲାଗିବ, ହେଲେ ଏହା ହେଉଛି ଏବେ ବିଜେଡି ଭିତରେ ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ। ଏବେ ଯିବା ପ୍ରସଙ୍ଗକୁ। 2000 ଠାରୁ 2019 ପର୍ଯ୍ୟନ୍ତ ପାଞ୍ଚଟି ନିର୍ବାଚନରେ ନବୀନ ପଟ୍ଟନାୟକ ବିଜୁଙ୍କ ସ୍ୱପ୍ନ, ସ୍ୱଚ୍ଛ ପ୍ରଶାସନ ଓ କେନ୍ଦ୍ର ଅବହେଳା ଭଳି ତିନୋଟି ପ୍ରମୁଖ ଅସ୍ତ୍ର ଧରି ଲଢ଼େଇ କରୁଥିଲେ। ଏହି ତିନୋଟି ଏମିତି ଅସ୍ତ୍ର ଥିଲା ଯେ ସାମ୍ନାରେ ସୋନିଆ ହୁଅନ୍ତୁ କି ମୋଦି, କେହି ହେଲେ ଟେକୁ ନଥିଲେ। କଂଗ୍ରେସ ଓ ବିଜେପି ଭଳି ଜାତୀୟ ଦଳ ଓ ଏମାନଙ୍କର ବଳିଷ୍ଠ ନେତୃତ୍ୱ ନବୀନଙ୍କ ଏହି ତିନୋଟି ଅସ୍ତ୍ର ଆଗରେ ଧରାଶାୟୀ ହେଉଥିଲେ। ଯେତେ ଯିଏ ବି ଉଦ୍ୟମ କରୁଥିଲେ, ନବୀନଙ୍କୁ ହଟାଇ ପାରୁନଥିଲେ। ତେଣୁ ଉଭୟ ଦଳ ସମର୍ପଣ କରିଦେଉଥିଲେ। ଏହାର ସୁଯୋଗ ନେଇ ନବୀନ କରୁଥିଲେ ରାଜ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ହେଲେ 2024 ବେଳକୁ ମୋଦି ଚାଲ ପୁରା ବଦଳାଇ ଦେଲେ। 2019 ପରେ ନବୀନଙ୍କ ସହ ଦୋସ୍ତି କଲେ, ପାଖରେ ଆସି ବସିଲେ, ସଲା ସୁତୁରା ବି କଲେ। ନବୀନ ଯାହା ମାଗିଲେ କେନ୍ଦ୍ର ଦେଲା, ଯାହା ନ ମାଗିଲେ ତାକୁ ବି ଦେଲା। କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇବାକୁ ସୁଯୋଗ ଦେଲେ ନାହିଁ ମୋଦି। ବରଂ ନବୀନ କହିଲେ, ଓଡ଼ିଶାରେ ମୋଦି ଅନେକ ବିକାଶ କରିଛନ୍ତି। ଓଡ଼ିଶାରେ ବିଜେପି ବିକାଶ କରୁଥିବାରୁ ସେମାନେ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେଲେ। ଏପରିକି କାଳେ ବିଜେପି ସହ ମେଣ୍ଟ କରି ଶାସନ ହାତକୁ ନେବା ପାଇଁ ଯୋଜନା କରିଥିଲେ। ତେଣୁ କେନ୍ଦ୍ର ଅବହେଳା ଅସ୍ତ୍ରକୁ ନବୀନ ପକାଇଦେଲେ। କେନ୍ଦ୍ର ଅବହେଳା କରୁନଥିବା ବି କହିଦେଲେ। ତେଣୁ କେନ୍ଦ୍ର ଅବହେଳା ଅସ୍ତ୍ରଟି ନବୀନଙ୍କ ହାତରୁ ଖସିଗଲା। ସ୍ୱଚ୍ଛତା ଅସ୍ତ୍ର ଘୁଣ ଲାଗିଗଲାଣି। 24 ବର୍ଷର ଶାସନରେ ନବୀନଙ୍କ ସ୍ୱଚ୍ଛତା ବୁଡ଼ି ବୁଡ଼ି ଯାଉଛି। ସବୁଠି ଦୁର୍ନୀତି ଓ ହରିଲୁଟ୍। ପୁଳା ପୁଳା ଦୁର୍ନୀତିରେ ବୁଡ଼ିଛି ବିଜେଡି ସରକାର। ଅଫିସରମାନେ ପୈତୃକ ସମ୍ପତ୍ତି ଭଳି ରାଜକୋଷରୁ ଲୁଟି ଚାଲିଛନ୍ତି। ପିସିରେ ଚାଲିଛି ସବୁ କିଛି। ଏବେ ତ ନିର୍ବାଚନୀ ବଣ୍ଡ ମାଧ୍ୟମରେ ବିଜେଡି ଟଙ୍କା ନେଇ ରାଜ୍ୟକୁ ଲୁଟିବା ପାଇଁ ବେପାରୀଙ୍କୁ ଲାଇସେନ୍ସ ଦେଇ ଦେଇଛି। ସିଧାସଳଖ ନବୀନ ସରକାର ଚାନ୍ଦା ନେଇଛି। ତେଣୁ ନବୀନଙ୍କ ସ୍ୱଚ୍ଛତା ବ୍ରାଣ୍ଡ ବୁଡ଼ି ବୁଡ଼ି ଯାଉଛି। ଏ ଅମୋଘ ଅସ୍ତ୍ର ବି ଆଉ ନବୀନଙ୍କ ପାଖରେ ନାହିଁ। ଆଉ ଗୋଟିଏ ବଡ଼ ଅସ୍ତ୍ର ଥିଲା ବିଜୁ ବାବୁଙ୍କ ସ୍ୱପ୍ନ। ବିଜୁ ବାବୁଙ୍କ ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିଲା। ବିଜୁ ବାବୁଙ୍କ ସ୍ୱପ୍ନ ନାମରେ ଲୋକେ ଭୋଟ ଦେଉଥିଲେ। ହେଲେ ଅଫିସରୀ ଟିମ୍ ତାକୁ ବି ବୁଡ଼େଇ ଦେଲେ। ଆଉ ବିଜୁ ବାବୁଙ୍କ ସ୍ୱପ୍ନ ନାହିଁ, ଏବେ ନବୀନ ସ୍ୱପ୍ନ ଦେଖିଛନ୍ତି, ଯାହାକୁ ନେଇ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ଛାରଖାର କରାଯାଇଛି। ବିଜୁ ଓଡ଼ିଶାର ଭାବାବେଗକୁ କାଟି ନବୀନ ଓଡ଼ିଶା ବା ନୂଆ ଓରେ ଫୁଙ୍ଗୁଳା ନାଚ, ରିଲ୍ସ, ଇନଷ୍ଟା ଚାଲିଛି। ବିକାଶକୁ ଛାଡ଼ି ମାଗଣା ଯୋଜନାରେ ଓଡ଼ିଶାକୁ କାଙ୍ଗାଳ କରିଦେଇଛନ୍ତି। ଏପରି ସ୍ଥିତିକୁ ଲୋକେ ବୁଝିଗଲେଣି। ପରାମର୍ଶଦାତାମାନେ ହିଁ ନବୀନଙ୍କ ହାତରୁ ଅସ୍ତ୍ର ସବୁ କାଢ଼ି ନେଇଛନ୍ତି। ଏବେ ବିଜେପି ବି ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇ ସାରିଛି। ହେଲେ ଲଢ଼େଇ ପାଇଁ ନବୀନଙ୍କ ପାଖରେ ଅସ୍ତ୍ର ନାହିଁ। କି ପ୍ରସଙ୍ଗ ନେଇ ଯିବେ ନବୀନ? ବିକାଶ କଥା କହିଲେ ବିନାଶର ଚିତ୍ର ଦେଖୁଥିବା ଲୋକେ ଗ୍ରହଣ କରିବେ ନାହିଁ। ସ୍ୱଚ୍ଛତା କଥା କହିଲେ ନବୀନ ନିଜେ ଫସିବେ। କେନ୍ଦ୍ରୀୟ ଅବହେଳା ଆଉ କହିପାରିବେ ନାହିଁ। ତେଣୁ ନିଜ ହାତରେ ହିଁ ନିଜ ସାମ୍ରାଜ୍ୟ ପତନର ମୂଳଦୁଆ ପକାଇ ଦେଇଛନ୍ତି ନବୀନ। ଦେଖାଯାଉ, ଅସ୍ତ୍ର ବିନା ନବୀନ 24 ମହାସମରରେ ମୋଦିଙ୍କ ଆଗରେ ତିଷ୍ଠୁଛନ୍ତି ନା ବୁଡୁଛନ୍ତି। Bureau report, the Quiver.